ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 17 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ ସମେତ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି, 18 ଯାଏ ବର୍ଷିବ। ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରଥଯାତ୍ରା ଅବସରରେ ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ରହିଛି। ଉତ୍ତର ପଶ୍ଚିମରେ ଗତି କରି ଏହା ଉତ୍ତର ଓଡ଼ିଶାର ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିବ। ବୁଧବାର ରାତିରୁ ଗୁରୁବାର ସକାଳ ଭିତରେ ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଛି। କେତେକ ଜିଲ୍ଲାରେ ବି ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିଲା ଗୁଣ୍ଡିଚା ଯାତ୍ରା। ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରଥଯାତ୍ରା ଅବସରରେ ପୁରୀରେ ବର୍ଷାରେ ଭିଜିଛି ରଥଯାତ୍ରା। ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ଲାଗି ରହିଛି। ତେଣୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପୁରୀରେ ପ୍ରବଳ ବର୍ଷା ହୋଇପାରେ। ରଥଯାତ୍ରା ଦିନ ପୁରୀ ସମେତ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇଛି, ମାତ୍ର ଗୁଳୁଗୁଳି ପ୍ରଭାବ କମ୍ ରହିପାରେ। ପରବର୍ତ୍ତୀ ଖବର, ରଥଯାତ୍ରା ଉପଲକ୍ଷେ ସମସ୍ତ ମଦ ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ। ଓଡ଼ିଶା ଉତ୍ପାଦ ଶୁଳ୍କ ଆଇନ 2008ର ଧାରା 26(1) ଅନୁଯାୟୀ ପ୍ରଦତ୍ତ କ୍ଷମତା ପ୍ରୟୋଗ କରି ରଥଯାତ୍ରା ପର୍ବରେ କନ୍ଧମାଳ ଜିଲ୍ଲାର ସମସ୍ତ ମଦ ଦୋକାନଗୁଡ଼ିକ 15 ତାରିଖ ସନ୍ଧ୍ୟା 4ଟାରୁ ଆରମ୍ଭ କରି 16 ତାରିଖ ଦିନ ତମାମ ସାର୍ବଜନୀନ ଶାନ୍ତି ବଜାୟ ରଖିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବନ୍ଦ ରହିଥିଲା। ଏପରି ବନ୍ଦ ପାଇଁ କୌଣସି କ୍ଷତିପୂରଣ ଦିଆଯିବ ନାହିଁ ବୋଲି କନ୍ଧମାଳ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଜଣାଇଥିଲେ। କନ୍ଧମାଳ ଜିଲ୍ଲାପାଳଙ୍କ ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଜିଲ୍ଲାର ବିଭିନ୍ନ ମହଲରୁ ସାଧୁବାଦ ଜଣାଇଯାଇଛି। ପରବର୍ତ୍ତୀ ଖବର, ଭୀଷଣ ବର୍ଷା ପାଇଁ ବଡ଼ ନିଷ୍ପତ୍ତି। 2 ଦିନ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। 2 ଦିନ ପାଇଁ ପୁରୀରେ ସମସ୍ତ ସ୍କୁଲ ବନ୍ଦ। ପୁରୀରେ ଛେଚୁଛି ବର୍ଷା। ଲଗାଣ ବର୍ଷାରେ ବେହାଲ ପୁରୀ। ଗତକାଲିଠାରୁ ଜାରି ରହିଛି ବର୍ଷା। ପୁରୀର ସମସ୍ତ ପ୍ରବେଶ ରଥ ପଥ ରାସ୍ତା ଉପରେ ଜମି ରହିଛି 1.5 ଫୁଟର ପାଣି। ଏହି ସହ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ଦୃଷ୍ଟିରେ ରଖି ପୁରୀ ଡିଇଓ କାର୍ଯ୍ୟାଳୟରୁ ଜାରି ନିର୍ଦ୍ଦେଶ ଅନୁସାରେ ପୁରୀ ପୌର ପରିଷଦ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜ 2 ଦିନ ପାଇଁ ଛୁଟି ରହିଛି। ସୃଷ୍ଟି ହେଲା ଲଘୁଚାପ। ଏହା ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ କେଉଁଝର ଏ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଭଦ୍ରକ ଜିଲ୍ଲାରେ 3 ଦିନ ଧରି ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ପାଇଁ ପ୍ରଥମେ ଶୁକ୍ରବାର ଜୁନ୍ 17 ତାରିଖ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପରିବର୍ତ୍ତନ। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଅର୍ଥ ଅଭାବ ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେନି ଛାତ୍ରଛାତ୍ରୀ। ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଘୋଷଣା ହେଲା କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା। ପୂର୍ବରୁ ଏହି ବ୍ୟବସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏହାକୁ ପ୍ରଥମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ଏହି ବ୍ୟବସ୍ଥା ବିଶେଷ ସହାୟକ ହେବ। କୌଣସି ବି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନାମଲେଖା, ଉନ୍ନୟନ ଫିସ୍ ଓ ପରୀକ୍ଷା ଶୁଳ୍କ ଆଦି ଖର୍ଚ୍ଚ ସରକାର ବହନ କରିବେ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସହ ସରକାରୀ ତଥା ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ଏହି ବ୍ୟବସ୍ଥାରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ଲାଗି ଭକ୍ତ ପାଇଁ ଚାଲିବ ସ୍ପେଶାଲ ଟ୍ରେନ୍, ବଣ୍ଟାଯିବ ମାଗଣା ଖାଦ୍ୟ, ରେଳବାଇର ବ୍ୟାପକ ପ୍ରସ୍ତୁତି। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନଙ୍କ ଯାତ୍ରାକୁ ସୁରକ୍ଷିତ, ସୁବିଧାଜନକ ଏବଂ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍, ଯାତ୍ରୀ ସୁବିଧା ବୃଦ୍ଧି, କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଜନଗହଳି ପରିଚାଳନାର ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ସମୟରେ ଅତିରିକ୍ତ ଯାତ୍ରୀ ଚାପକୁ ସମ୍ଭାଳିବା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନକୁ ପୁରୀ ସହ ସଂଯୋଗ କରୁଥିବା ବହୁ ସଂଖ୍ୟକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ଗୁଡ଼ିକ ରାଉରକେଲା, ବୀରମିତ୍ରପୁର, ବାଙ୍ଗିରିପୋଷି, ଜୁନାଗଡ଼ ରୋଡ, ବଡ଼ମା ପାହାଡ଼, ବୌଦ୍ଧ, ଜଗଦଲପୁର, ବାଲେଶ୍ୱର, ଅନୁଗୁଳ, ଗୁଣପୁର, ରାୟଗଡ଼ା, ପାରାଦୀପ, ଭଦ୍ରକ, କେଉଁଝର, ଦଶପଲ୍ଲା, ଖୋର୍ଦ୍ଧା ରୋଡ, ସମ୍ବଲପୁର, ତାଳଚେର, କଟକ, ବ୍ରହ୍ମପୁର, ଢେଙ୍କାନାଳ, ବଡ଼ବିଲ, ପଲାସା, ବିଶାଖାପାଟଣା, ଗୋନ୍ଦିଆ ଏବଂ ସାନ୍ତ୍ରାଗାଛି ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରୁ ଚଳାଚଳ କରିବ। ଯାତ୍ରୀଙ୍କ ସଂଖ୍ୟା ଉପରେ ନିରନ୍ତର ନଜର ରଖାଯିବ ଏବଂ ଆବଶ୍ୟକ ହେଲେ ଅଧିକ ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଚଳ କରାଯିବ। ପରବର୍ତ୍ତୀ ଖବର, ଚମକିବ ସରକାରୀ କର୍ମଚାରୀଙ୍କ ଭାଗ୍ୟ, ଆଶାଠାରୁ ଅଧିକ ମିଳିବ। ଅଷ୍ଟମ ବେତନ ଆୟୋଗକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱାସଜନକ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ବା ଘରଭଡ଼ା ଭତ୍ତାରେ ହେବାକୁ ଥିବା ବୃଦ୍ଧି ସେମାନଙ୍କ ଆଶାଠାରୁ ବହୁ ଅଧିକ ହୋଇପାରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି HRA ସିଧାସଳଖ ଆପଣଙ୍କ ବେସିକ୍ ସାଲାରୀ ସହିତ ଜଡ଼ିତ ଏବଂ ନୂତନ ବେତନ ଆୟୋଗରେ ମୂଳ ଦରମା ବୃଦ୍ଧି ହେବା ନିଶ୍ଚିତ। ଯେହେତୁ HRAର ଗଣନା ମୂଳ ଦରମା ଆଧାରରେ କରାଯାଇଥାଏ, ତେଣୁ ମୂଳ ଦରମା ବଢ଼ିବା ସହିତ ଏହା ମଧ୍ୟ ସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ସୂଚନା ଅନୁଯାୟୀ, ଅଷ୍ଟମ ବେତନ ଆୟୋଗ ଅଧୀନରେ 2.0, 2.28 ଏବଂ 2.57 ଭଳି ବିଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ବିଚାର କରାଯାଉଛି। 2.0 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଲେ କର୍ମଚାରୀଙ୍କ ମୂଳ ଦରମା ବୃଦ୍ଧି ପାଇ ସିଧାସଳଖ 36,000 ଟଙ୍କାରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ନୂଆ ନିୟମ, ଏହି ଆଠଟି ପରିବର୍ତ୍ତନ ବିଷୟରେ ଜାଣନ୍ତୁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଭାରତୀୟ ରେଳବାଇର ମାଲ ପରିବହନ, ଲଜିଷ୍ଟିକ୍ସ, ପ୍ରକଳ୍ପ କାର୍ଯ୍ୟକାରିତା ଏବଂ ଦକ୍ଷତା ବିକାଶକୁ ଅଧିକ ସୁଦୃଢ଼ କରିବା ପାଇଁ ଆଠଟି ବଡ଼ ସଂସ୍କାର ଘୋଷଣା କରିଛନ୍ତି। ରେଳ ମନ୍ତ୍ରାଳୟ 52 ସପ୍ତାହରେ 52 ସଂସ୍କାର କାର୍ଯ୍ୟକ୍ରମ ଅଧୀନରେ ଏହି ପଦକ୍ଷେପ ନିଆଯାଇଛି। ଏହାର ଲକ୍ଷ୍ୟ ହେଉଛି ରେଳବାଇର କାର୍ଯ୍ୟପ୍ରଣାଳୀକୁ ଆଧୁନିକ କରିବା ଏବଂ କାର୍ଯ୍ୟଦକ୍ଷତା ବଢ଼ାଇବା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଅଧୀନରେ ମୋଟ 17ଟି ସଂସ୍କାର କାର୍ଯ୍ୟକାରୀ କରାଯାଇଛି। ଗଣମାଧ୍ୟମକୁ ସମ୍ବୋଧିତ କରି ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ସଂସ୍କାରଗୁଡ଼ିକ ମଧ୍ୟରେ ପ୍ରକ୍ରିୟାଗତ ଏବଂ ଗଠନମୂଳକ ଉଭୟ ପ୍ରକାରର ପରିବର୍ତ୍ତନ ରହିଛି। ପ୍ରକ୍ରିୟାଗତ ସଂସ୍କାର ରେଳବାଇର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁଦୃଢ଼ କରିବ, ଯେତେବେଳେ ଗଠନମୂଳକ ସଂସ୍କାର ଦ୍ୱାରା ସେବାର ମାନ ବୃଦ୍ଧି ସହ ଶିଳ୍ପ କ୍ଷେତ୍ରର ଅଂଶଗ୍ରହଣ ବଢ଼ିବ। ନୂଆ ବ୍ୟବସ୍ଥା ଅନୁଯାୟୀ ଥର୍ମାଲ ପାୱାର ପ୍ଲାଣ୍ଟରୁ ବାହାରୁଥିବା ଫ୍ଲାଏ ଆସ୍ ପରିବହନ ପାଇଁ କଣ୍ଟେନର ଆଧାରିତ ପ୍ରଣାଳୀ ଆରମ୍ଭ କରାଯାଇଛି। ପୂର୍ବରୁ ଖୋଲା ୱାଗନରେ ଫ୍ଲାଏ ଆସ୍ ପରିବହନ କାର୍ଯ୍ୟ କରାଯାଉଥିବା ବେଳେ ଧୂଳି ପ୍ରଦୂଷଣ ଓ ମାଲ ଖାଲି କରିବାରେ ସମସ୍ୟା ଦେଖାଦେଉଥିଲା। ନୂଆ ବ୍ୟବସ୍ଥାରେ ପାୱାର ପ୍ଲାଣ୍ଟରୁ ସିଧାସଳଖ କଣ୍ଟେନରରେ ଲୋଡିଂ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥାରେ ସହଜରେ ଅନଲୋଡିଂ କରାଯିବା, ଯାହାଦ୍ୱାରା ପ୍ରଦୂଷଣ କମିବ। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଆଲର୍ଟ, ତୁରନ୍ତ ସାରନ୍ତୁ ଏହି କାମ, ନଚେତ ଅଟକିଯିବ ଇ ନମିନେସନ ଓ ପିଏଫ୍ ଟଙ୍କା ଉଠାଣ। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ନିଜର ସଦସ୍ୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରିଛି। ଇ ନମିନେସନ ପ୍ରକ୍ରିୟାକୁ ସହଜ କରିବା ଏବଂ ଅନଲାଇନ୍ କ୍ଲେମ୍ ସେଟଲମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ସଦସ୍ୟମାନଙ୍କୁ ୟୁନିଫାଇଡ୍ ମେମ୍ବର ପୋର୍ଟାଲର ନିଜର ସଦ୍ୟତମ ପ୍ରୋଫାଇଲ୍ ଫଟୋ ଅପଲୋଡ୍ କରିବାକୁ କୁହାଯାଇଛି। ଯଦିଓ ସମସ୍ତ ପ୍ରକାରର ଇପିଏଫ୍ଓ କାର୍ଯ୍ୟ ପାଇଁ ଫଟୋ ଅପଲୋଡ୍ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେଉଁମାନେ ଏହା କରିନାହାନ୍ତି, ସେମାନେ ଇ ନମିନେସନ ଏବଂ ଅନ୍ୟାନ୍ୟ ଅନଲାଇନ୍ ସେବା ପାଇବାରେ ସମସ୍ୟାର ସାମ୍ନା କରିପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ଇ ନମିନେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଦସ୍ୟମାନଙ୍କୁ ପ୍ରୋଫାଇଲରେ ନୂଆ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ୍ କରିବାକୁ ଇପିଏଫ୍ଓ ପରାମର୍ଶ ଦେଇଛି। ଏକ ସଠିକ୍ ନମିନେସନ ଦ୍ୱାରା ଜମା ଥିବା ଇପିଏଫ୍ ବାଲାନ୍ସ ସହିତ ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ ଓ ବୀମାର ସମସ୍ତ ଲାଭ ପ୍ରକୃତ ଉତ୍ତରାଧିକାରୀ ସହଜରେ ମିଳିପାରିବ। ପରବର୍ତ୍ତୀ ଖବର, ହୀରାକୁଦ ବନ୍ଧ ପରିଚାଳନାରେ ସଙ୍କଟ, 64 ପଦ ବଦଳରେ କାର୍ଯ୍ୟରତ ମାତ୍ର 11 କର୍ମଚାରୀ। ବିଶ୍ୱର ସର୍ବବୃହତ୍ ମାଟିବନ୍ଧ ହୀରାକୁଦ ବନ୍ଧର ବନ୍ୟାଜଳ ନିୟନ୍ତ୍ରଣ ଓ ପରିଚାଳନାକୁ ନେଇ ଗଭୀର ଚିନ୍ତା ପ୍ରକାଶ ପାଇଛି। କର୍ମଚାରୀ ସଂଘର ଅଭିଯୋଗ ଅନୁଯାୟୀ, ବନ୍ଧ ପରିଚାଳନା ପାଇଁ 64 ଜଣ ଦକ୍ଷ କର୍ମଚାରୀ ଆବଶ୍ୟକ ଥିବାବେଳେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ମାତ୍ର 11 ଜଣ। ଫଳରେ ବନ୍ଧର ଗେଟ୍ ପରିଚାଳନା, ବନ୍ୟା ନିୟନ୍ତ୍ରଣ, ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ଓ ରକ୍ଷଣାବେକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। Engineer, gate operator, electrician, fitter, gauge reader ଓ ସୁରକ୍ଷାକର୍ମୀଙ୍କ ଭଳି ଅନେକ ପଦ ଖାଲି ପଡ଼ିଥିବାରୁ କିଛି ଅଭିଜ୍ଞତାହୀନ କର୍ମଚାରୀଙ୍କୁ ଜରୁରୀ ଦାୟିତ୍ୱ ଦିଆଯାଉଥିବା ଅଭିଯୋଗ ହୋଇଛି। କର୍ମଚାରୀ ସଂଘ କହିଛି, 2014 ପରେ ସ୍ୱତନ୍ତ୍ର କ୍ୟାଡର ବ୍ୟବସ୍ଥା ବନ୍ଦ ହେବା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ସ୍ଥାନରେ ନୂଆ ନିଯୁକ୍ତି ନ ହେବାରୁ ପରିସ୍ଥିତି ସଙ୍କଟଜନକ ହୋଇପଡ଼ିଛି। ବର୍ତ୍ତମାନ ଆଉଟସୋର୍ସିଂରେ ନିଯୁକ୍ତ 32 ଜଣ କର୍ମଚାରୀଙ୍କ ମଧ୍ୟରୁ ଅନେକଙ୍କ ପାଖରେ ବନ୍ଧର ଫାଟକ ଖୋଲିବା ଓ ବନ୍ଦ କରିବାର ଆବଶ୍ୟକୀୟ ଅଭିଜ୍ଞତା ନାହିଁ। ଏଭଳି ସ୍ଥିତିରେ ବର୍ଷା ଋତୁରେ ବନ୍ୟାଜଳ ପରିଚାଳନାକୁ ନେଇ ଦୁର୍ଘଟଣାର ଆଶଙ୍କା ବଢ଼ୁଥିବାରୁ କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ପଦୋନ୍ନତି ଓ ନୂଆ ପ୍ରଯୁକ୍ତି ଓ ପ୍ରଶିକ୍ଷଣ ବ୍ୟବସ୍ଥା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସହଜରେ ମିଳିବ ଗ୍ୟାସ୍ ସିଲିଣ୍ଡର, ଘରେ ବସି କରନ୍ତୁ ଅର୍ଡର, ଏହି ଆପ୍ରେ ମିଳିବ ସବୁ। ଅନଲାଇନରେ ଖାଦ୍ୟ ଓ ବିତରଣ ପ୍ଲାଟଫର୍ମ ସ୍ୱିଗିର ଦ୍ରୁତ ବାଣିଜ୍ୟ ଶାଖା ଇନଷ୍ଟାମାର୍ଟ ଓ ଏକ ଐତିହାସିକ ସହଭାଗିତାର ରାଷ୍ଟ୍ରାୟତ୍ତ ତୈଳ ଜଏଣ୍ଟ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ସହିତ ସହଭାଗିତା କରିଛି। ଏହି ସହଭାଗିତାରେ ଦେଶର ପ୍ରଥମ ଅନ୍ ଡିମାଣ୍ଡ ଏଲ୍ପିଜି ସିଲିଣ୍ଡର ବିତରଣ ସେବା ଆରମ୍ଭ କରିବ। କୌଣସି ପୂର୍ବ ସଂଯୋଗ ବିନା କିଛି ମିନିଟ୍ ମଧ୍ୟରେ ଆପଣଙ୍କ ଦ୍ୱାରଦେଶରେ ସିଲିଣ୍ଡର ପହଞ୍ଚାଇବ। କୌଣସି ସଂଯୋଗ ଆବଶ୍ୟକ ନାହିଁ, ସହଜରେ ଏକ ସିଲିଣ୍ଡର ଅର୍ଡର କରନ୍ତୁ। ଏକ ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ସାଧାରଣତଃ ଠିକଣା ପ୍ରମାଣପତ୍ର, ନୂତନ ସଂଯୋଗ ଦେୟ ଏବଂ ଅନ୍ୟାନ୍ୟ ଅଗଣିତ ଅସୁବିଧା ଆବଶ୍ୟକ ହୁଏ। ତଥାପି ଏହି ନୂତନ ସେବାରେ ସବୁଠାରୁ ବଡ଼ ସୁବିଧା ହେଉଛି, ଏଥିପାଇଁ ପାରମ୍ପରିକ ଘରୋଇ ଗ୍ୟାସ୍ ସଂଯୋଗ ଆବଶ୍ୟକ ନାହିଁ। HP ନାଭ୍ୟା 10 କିଲୋଗ୍ରାମ କମ୍ପୋଜିଟ୍ ସିଲିଣ୍ଡର, ଏହା HPCLର ନୂତନ ଓ ଆଧୁନିକ ସିଲିଣ୍ଡର। 5 କିଲୋଗ୍ରାମ ଧାତୁ LPG cylinder. ଏହା ଛୋଟ ପରିବାର ପାଇଁ କିମ୍ବା ବ୍ୟାକଅପ୍ ଭାବରେ ଏକ ଉତ୍ତମ ବିକଳ୍ପ। ଏହା ଅନଲାଇନ୍ ମାଧ୍ୟମରେ ମଧ୍ୟ ଶୀଘ୍ର ଆପଣଙ୍କ ଘରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, IRCTCର ନୂଆ ବିଟା ୱେବସାଇଟ୍ ଲଞ୍ଚ। 22 ବର୍ଷର ପରେ ହେଲା ଏକ ବଡ଼ ପରିବର୍ତ୍ତନ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନ୍ ଟିକେଟ୍ ବୁକିଂ ପ୍ରକ୍ରିୟାରେ ଅଧିକ ସହଜ ଏବଂ ସୁବିଧାଜନକ କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ IRCTC website ଏବଂ ସ୍ୱତନ୍ତ୍ର ବିଟା ଭର୍ସନ ଲଞ୍ଚ କରାଯାଇଛି। ପ୍ରାୟ 2 ଦଶନ୍ଧି ପରେ ୱେବସାଇଟ୍ରେ ଏଭଳି ଏକ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ପୋର୍ଟାଲରେ ଲିଙ୍କ http.ww.irctc.co.in e-ticket ମାଧ୍ୟମରେ କିମ୍ବା ବର୍ତ୍ତମାନର ହୋମ୍ ପେଜ୍କୁ ଯାଇ ଯାତ୍ରୀମାନେ ଏହି ସେବାର ଟ୍ରାଏଲ୍ କରିପାରିବେ ଏବଂ ନିଜର ମତାମତ ଦେଇପାରିବେ। ବୁକିଂରେ ଆସିଛି ଚାରୋଟି ବଡ଼ ପରିବର୍ତ୍ତନ। ଏହି ନୂଆ ଅପଗ୍ରେଡ୍ ଯୋଗୁଁ ଯାତ୍ରୀଙ୍କ ଟିକେଟ୍ ବୁକିଂ ସମୟ ବଞ୍ଚିବ। ବିଶେଷ କରି ଏଥିରେ ଚାରୋଟି ମୁଖ୍ୟ ଟେକ୍ନିକାଲ ସୁଧାର କରାଯାଇଛି। କ୍ୟାପଚା ମୁକ୍ତ ଲଗ୍ଇନ୍, ଟିକେଟ୍ ବୁକ୍ କଲାବେଳେ ବାରମ୍ବାର କ୍ୟାପଚା ଭରିବାକୁ ପଡ଼ିବ ନାହିଁ। ଅଦରକାରୀ ପପଅପ୍ କିମ୍ବା ବାରମ୍ବାର ଆସୁଥିବା ବିଜ୍ଞାପନ ମଧ୍ୟ ସ୍କ୍ରିନ୍ରେ ଦେଖାଯିବ ନାହିଁ। ସିଟ୍ ଉପଲବ୍ଧତା, ସ୍ଲିପର ହେଉ କିମ୍ବା ଏସି, ସବୁ କ୍ଲାସ୍ର ସିଟ୍ ସ୍ଥିତି ଏବେ ଗୋଟିଏ ସ୍କ୍ରିନ୍ରେ ସ୍ପଷ୍ଟ ଦେଖିବାକୁ ମିଳିବ। ଫାଷ୍ଟ ଚେକ୍ଆଉଟ୍, ବୁକିଂରେ ଲମ୍ବା ପ୍ରକ୍ରିୟାକୁ ଛୋଟ କରାଯାଇଛି। ପରବର୍ତ୍ତୀ ଖବର, ତେଲ ବଜାରରେ ହଲଚଲ। ପେଟ୍ରୋଲରେ ଆଶ୍ୱସ୍ତି, ଡିଜେଲ ଦେଲା ଝଟକା, ଲାଗୁ ହେଲା ନୂଆ ଦର। ମିଡିଲ୍ ଇଷ୍ଟ, ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ତିକ୍ତତା ମଧ୍ୟରେ ଅନ୍ତର୍ଜାତୀୟ ତେଲ ବଜାରରେ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ରପ୍ତାନୀ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇନ୍ଧନ ରପ୍ତାନୀ ଉପରେ ଲାଗୁ ହେଉଥିବା ୱିଣ୍ଡଫଲ୍ ଟ୍ୟାକ୍ସରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପରୋକ୍ଷ ବିଜ୍ଞପ୍ତି ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ ଟ୍ୟାକ୍ସ ବଢ଼ାଇ ଦିଆଯାଇଥିବା ବେଳେ ପେଟ୍ରୋଲ ଉପରେ ଏହାକୁ ହ୍ରାସ କରାଯାଇଛି। ଏହି ନୂତନ ଦର ଆଜିଠାରୁ ଲାଗୁ ହୋଇଛି। ସୂଚନାଯୋଗ୍ୟ ଯେ ପ୍ରତି 15 ମିନିଟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲରେ ରିଫାଇନିଂ ମାର୍ଜିନ ସମୀକ୍ଷା ଆଧାରରେ ସରକାର ଏହି ଟ୍ୟାକ୍ସର ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ୟୁଜି ଲିକ୍ ମାମଲାରେ ସିବିଆଇର ବଡ଼ ଖୁଲାସା। ପେପର ସେଟରଙ୍କ ଦିଆଯାଇଥିଲା 5 ଲକ୍ଷ ଟଙ୍କା, 111ଟି ପ୍ରଶ୍ନ ହେଲା ମ୍ୟାଚ୍। ନିଟ୍ ୟୁଜି ପେପର leak ମାମଲାରେ ସିବିଆଇ ଚମକାଇ ଦେଲା ଭଳି ଖୁଲାସା କରିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସ୍ପେଶାଲ କୋର୍ଟରେ କହିଛି ଯେ ଲାତୁର ସ୍ଥିତ କୋଚିଂ ସେଣ୍ଟର ସଞ୍ଚାଳକ ଶିବରାଜ ରଘୁନାଥ ମେତଗାଁକର ଏନ୍ଟିଏ ପ୍ୟାନେଲରେ ସାମିଲ ଥିବା କେମିଷ୍ଟ୍ରି ଶିକ୍ଷକ ପିଭି କୁଲକର୍ଣ୍ଣିଙ୍କ ପେପର ଲିକ୍ କରାଇବା ପାଇଁ 5 ଲକ୍ଷ ଟଙ୍କା ଦେଇଥିଲେ। କେବଳ ସେତିକି ନୁହେଁ, ଲାତୁରରେ ରେଣୁକାଇ କେମିଷ୍ଟ୍ରି କ୍ଲାସେସ୍ ଚଳାଉଥିବା ମେତଗାଁକର ନିଜ ପୁଅକୁ କୁଲକର୍ଣ୍ଣିଙ୍କ କୋଚିଂ କ୍ଲାସରେ ଆଡମିସନ କରାଇଥିଲେ, ଯେଉଁଠାରୁ ତାଙ୍କୁ ଲିକ୍ ହୋଇଥିବା ପ୍ରଶ୍ନପତ୍ର ମିଳିଥିଲା। ସିବିଆଇ ଅଭିଯୋଗ କରିଛି ଯେ ମେତଗାଁକର ଅନ୍ୟ ଅଭିଯୁକ୍ତଙ୍କ ସହ ମିଶି ପରୀକ୍ଷା ପୂର୍ବରୁ କେମିଷ୍ଟ୍ରି ଲିକ୍ ହୋଇଥିବା ପରେ ପେପର ହାସଲ କରିନେଇଥିଲେ ଏବଂ ଏଥିପାଇଁ ବଡ଼ ଧରଣର ମୂଲ୍ୟ ମଧ୍ୟ ଦେଇଥିଲେ। ତଦନ୍ତକାରୀ ସଂସ୍ଥା ମେଦଗାଁକରଙ୍କ ଜାମିନ ଆବେଦନର ଜବାବରେ କୋର୍ଟକୁ କହିଛି ଯେ ଅଭିଯୁକ୍ତ ଜଣକ କୁଲକର୍ଣ୍ଣିଙ୍କ କ୍ଲାସରେ ମିଳିଥିବା ପ୍ରଶ୍ନଗୁଡ଼ିକ ଆଧାରରେ ହାତରେ ନୋଟ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ଖବର, ଭାରତ ଖୋଲିବ ସଲାଲ ବାଗଲିହାର ଗେଟ୍, ପାଣିରେ ବୁଡ଼ିବ ପାକିସ୍ତାନ, ଚିନ୍ତାରେ ସରିଫ। ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲା ପ୍ରଶାସନ ବିନାବ ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା କରି ଏକ ଜରୁରୀକାଳୀନ ଆଡଭାଇଜରୀ ଜାରି କରିଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସଲାଲ ପାୱାର ଷ୍ଟେସନ ଓ ବଗଲିହାର ଡ୍ୟାମ୍ ଜଳାଶୟରେ ବର୍ଷ ବର୍ଷ ଧରି ଜମା ହୋଇ ରହିଥିବା ପଙ୍କ ବାହାର କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏ କାରଣରୁ ବିନାବ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇପାରେ। ତେଣୁ ସ୍ଥାନୀୟ ଲୋକଙ୍କୁ ନଦୀକୂଳକୁ ନ ଯିବା, ରାଫ୍ଟିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ନିବେଦନ କରାଯାଇଛି। ପ୍ରଶାସନିକ ସୂଚନା ଅନୁଯାୟୀ ବଗଲିହାର ଡ୍ୟାମ୍ରେ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ସଲାଲ ଡ୍ୟାମ୍ର ସ୍ପିଲୱେ ଗେଟ୍ ଜୁଲାଇ 17 ସକାଳ 9ଟାରୁ ଜୁଲାଇ 26 ପର୍ଯ୍ୟନ୍ତ ପଙ୍କ ସଫା କରିବା ପାଇଁ ଖୋଲା ରହିବ। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗଠାରେ ସକ୍ରିୟ ଥିବା ଲଘୁଚାପ ଆଜି ସକାଳେ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ରଠାରୁ 7.6 କିଲୋମିଟର ଯାଏ ବ୍ୟାପିଛି। ଏହା ଆଗାମୀ 2 ଦିନ ମଧ୍ୟରେ ଉତ୍ତର ଓଡ଼ିଶା ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅତ୍ୟଧିକ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ଓଡ଼ିଶାର ବିଭିନ୍ନ ଭାଗରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ କେତେକ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 5ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ଯାଜପୁର ଏବଂ କେଉଁଝର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, ପିଲାଙ୍କୁ ନବମ ଶ୍ରେଣୀରେ ତୃତୀୟ ଭାଷା ପକାଇବା ଠିକ୍ ନୁହେଁ। ସୁପ୍ରିମକୋର୍ଟ ଜଜ୍ ଜଷ୍ଟିସ୍ ବିଭି ନାଗରତ୍ନା ଗୁରୁବାର ସିବିଏସ୍ଇ କୁରିକୁଲମ୍ ଅନୁସାରେ ନବମ ଶ୍ରେଣୀରେ ତୃତୀୟ ଭାଷା ପଢ଼ାଇବାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ବିଚାରପତି କହିଛନ୍ତି ଯେ ଏହାଦ୍ୱାରା ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଅକାରଣେ ଚାପ ପଡ଼ିବ। ଏହି ଟିପ୍ପଣୀ ମାଡ୍ରାସ ହାଇକୋର୍ଟଙ୍କ ସେହି ନିର୍ଦ୍ଦେଶ ବିରୋଧରେ ତାମିଲନାଡୁ ସରକାରଙ୍କ ନିବେଦନ ଉପରେ ଶୁଣାଣି କାଳରେ କରାଯାଇଛି, ଯେଉଁଥିରେ ରାଜ୍ୟର ସବୁ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିବା ଲାଗି ନିବେଦନ କରାଯାଇଥିଲା। ତାମିଲନାଡୁ ସର୍ବଦା ଜେଏନ୍ଭିକୁ ବିରୋଧ କରି ଆସିଛି, କାରଣ ତାମିଲନାଡୁ ଏହି ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରାଯାଉଥିବା ତ୍ରିଭାଷା ନୀତିକୁ ନେଇ ଚିନ୍ତା ପ୍ରକଟ କରିଆସୁଛି। ପରବର୍ତ୍ତୀ ଖବର, ଡରାଇଲାଣି ବାତ୍ୟା ଭୟ, ସମୁଦ୍ରରେ ବଳ ଗୋଟାଉଛି ଏଲିଡା, 100 କିଲୋମିଟର ବେଗରେ ବହିବ ପବନ। ରାଜ୍ୟରେ ଲାଗି ରହିଛି ବର୍ଷା, ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ନଦୀ ନାଳ ଆଦି ଫୁଲିଗଲାଣି। ଆଗକୁ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସେହିପରି ଜୁଲାଇ 23, 24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯାହା ବର୍ଷାର ପରିମାଣକୁ ବଢ଼ାଇବ। ଏସବୁ ଭିତରେ ପ୍ରଶାନ୍ତ ମହାସାଗରରେ ମୁଣ୍ଡ ଟେକିଛି ହରିକେନ୍ ବା ସାମୁଦ୍ରିକ ଝଡ଼ା ବାତ୍ୟା। ଏପି ନ୍ୟୁଜ୍ର ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗରରେ ବାତ୍ୟା ଏଲିଡା ମୁଣ୍ଡ ଟେକିଛି। ଏବେ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବା ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି। କେହି କେହି ଏହାର ପ୍ରଭାବ କୌଣସି ସ୍ଥଳଭାଗ ଉପରେ ପଡ଼ିବ ନାହିଁ ବୋଲି ମତ ଦେଉଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.